ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆମେ ଆଲୋଚନା କରିବା +3 ସ୍ପଟ୍ ଏଡମିଶନ ବିଷୟରେ। ତ ଆପଣମାନେ ନୋଟିସ୍ଟିକୁ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ତ ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, "Revised guideline for spot admission into UG courses for the academic season 2022 and 23 ପାଇଁ। ଓକେ, ତ ଏଇଟା ହେଉଛି ଆପଣଙ୍କ ରିଭାଇଜ୍ ସ୍ପଟ୍ ପ୍ରୋଗ୍ରାମ୍, ଯେଉଁଟାକି ଫାଷ୍ଟରୁ ଆସିଥିଲା, କିଛି ଗାଇଡ଼ଲାଇନ୍ ଥିଲା, ତ ସେଇଟା ଚେଞ୍ଜ ହେଇକି ବର୍ତ୍ତମାନ ଆଉ ଗୋଟେ ଅଲଗା ଟିକେ ଗାଇଡ଼ଲାଇନ୍ ଚେଞ୍ଜେସ୍ ହେଇକି ଆସିଛି। ତ ଆପଣମାନେ ଯଦି +3 ଆପ୍ଲାଏ କରିଛନ୍ତି କିମ୍ବା +3 ନିଜର ମନପସନ୍ଦର କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏହି ଗାଇଡ଼ଲାଇନ୍ ସବୁ ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଜରୁରୀ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଫାଷ୍ଟ ଯେଉଁଟାକି ନମ୍ବର 1 ଗାଇଡ଼ଲାଇନ୍ ଦେଖିପାରୁଥିବେ, କ'ଣ ଲେଖା ହେଇଛି ନା, "Applicants who have registered and submit the CAP during first phase admission 11 ଅଗଷ୍ଟରୁ 1 September are eligible to apply for spot admission for the remaining number of vacancy seat." Okay, ତ ଯେଉଁ ପିଲାମାନେ ଆପଣଙ୍କର 11 ଅଗଷ୍ଟରୁ ଆରମ୍ଭ କରିକି 1 ସେପ୍ଟେମ୍ବର ମଧ୍ୟରେ ଯେଉଁମାନେ କି ଆପ୍ଲାଏ କରିଥିଲେ, କେବଳ ସେମାନେ ହିଁ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଆପ୍ଲାଏ କରିପାରିବେ। Okay, and number 2 point, and applicants have to login with their existing username and password to provide new options, ଯେଉଁଟାକି ସେଇ ପ୍ରିଭିୟସ୍ ଅଲ୍ ID password ଦ୍ୱାରା ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଅପସନ୍ ଦେଇପାରିବେ, ମତଲବ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ପାଞ୍ଚଟା କଲେଜରେ ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ପାଞ୍ଚଟା କଲେଜରେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଗୋଟେ କଲେଜରେ ହିଁ ପାଞ୍ଚଟା ଅନର୍ସରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। And number 3, vacancy position will be available college wise and subject wise at samsodisha.gov.in. ତ ଆପଣଙ୍କର ଭେକେନ୍ସି ପୋଜିସନ୍ ଯାହା କିଛି ରହିଛି, ସେଇଟା ଆପଣମାନେ ସାମ୍ସ ୱେବସାଇଟ୍ ଯାଇକି ଚେକ୍ କରିପାରିବେ, ଯେଉଁଟାକି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସରିଲା ପରେ 20 ତାରିଖ ଦିନ ଆପଣଙ୍କର ଯେଉଁଟାକି ଭେକେନ୍ସି ପୋଜିସନ୍ ଆପଣମାନେ ଚେକ୍ କରିପାରିବେ। Okay, then number 4, spot selection will be done purely on the merit basis with reservation and weightage. PWD students will be given preference irrespective of their category. Okay, ତ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଯେଉଁଟାକି ଆପଣଙ୍କର ପିଓର ମେରିଟ୍ ହିସାବରେ ରହିବ, ଆପଣଙ୍କର କିଛି ରିଜର୍ଭେସନ୍ ରହିବ ନାହିଁ। ତ ଆପଣଙ୍କର PWD, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଆପଣଙ୍କର ଯେଉଁ ୱେଟେଜ୍ ରହିଛି, ସେଇଟା ଆପଣଙ୍କର ରହିବ। Okay, then 5 number, there will be no de-reserve of seats of this phase admission, spot admission. ତ ସ୍ପଟ୍ ଆଡ଼ମିସନ୍ ଆପଣଙ୍କର କୌଣସି ଡି ରିଜର୍ଭ ସିଟ୍ ରହିବ ନାହିଁ। ଓକେ, ଦେନ୍ ଆସିଲା ଆପଣଙ୍କର 6 ନମ୍ବର। 6 ନମ୍ବରରେ କ'ଣ କହିଲା? After providing five new choices for spot admission, applicants if selected will be allotted only one choices. Okay, ତ ଆପଣମାନେ ଯଦି ପାଞ୍ଚଟା ଅପସନ୍ ଆପ୍ଲାଏ କରନ୍ତି, ତ ଆପଣଙ୍କର ଯେକୌଣସି ଗୋଟେ କଲେଜରେ ଆପଣମାନଙ୍କୁ ସିଲେକ୍ସନ୍ ମିଳିବ। ଓକେ, ଦେନ୍ 7 number, applicants are no longer required to submit any handwritten applications in Annexure A with higher education institution. ତ କହିଲା କ'ଣ ନା, ଆପଣଙ୍କୁ ଯେଉଁ NXU ଫର୍ମଟା, ଯେଉଁଟାକି ହ୍ୟାଣ୍ଡ ରାଇଟେନ୍ ଗୋଟେ NXU form submit କରିବା ପାଇଁ ପଡ଼ୁଥିଲା ଆପ୍ଲାଏ କଲାବେଳେ, ସ୍ପଟ୍ର ଆପ୍ଲାଏ କଲା ପରେ, ତ ଏଥର ଆପଣଙ୍କୁ କୌଣସି ହ୍ୟାଣ୍ଡ ରାଇଟେନ୍ ଆପ୍ଲିକେସନ୍ ବା NXU form submit କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ସିଲେକ୍ସନ୍ଟି ଅଟୋମେଟିକ୍ ଆସିବ। ଓକେ, ଦେନ୍ ଆସିଲା 8 ନମ୍ବର ପଏଣ୍ଟ, ଯେଉଁଟାକି ଦେଖିପାରୁଥିବେ, selected applicants have to log in their existing user ID SAMS portal downloading the intimation letter. ତ ଆପଣମାନେ ସେଇ ପ୍ରିଭିୟସ୍ ଯେଉଁ ID password ରହିଛି, ସେଟାକୁ ଦ୍ୱାରା ଆପ୍ଲାଏ କରିଥିଲେ, ସେଇ ID password ଦ୍ୱାରା ହିଁ ଆପଣମାନେ ଲଗ୍ଇନ୍ କରିକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଆଣ୍ଡ 9 ନମ୍ବର ପଏଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, admitted students first and second selection if again selected in spot and download their intimation letter, they must have to take admission in the selected higher education institution. Okay, ତ ଯେଉଁ ପିଲାମାନେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ଆପଣମାନେ ସିଲେକ୍ସନ୍ ହେଇଥିଲେ, ଆଡ଼ମିସନ୍ ବି ହେଇଥିଲେ, ତାପରେ ସେମାନେ ନିଜର ଅନର୍ସ ଚେଞ୍ଜ କରିବା ପାଇଁ କିମ୍ବା କଲେଜ ଚେଞ୍ଜ କରିବା ପାଇଁ ସ୍ପଟ୍ରେ ଆପ୍ଲାଏ କରିଥିଲେ ଆଣ୍ଡ ତାଙ୍କର ସିଲେକ୍ସନ୍ଟି ଆସିଛି, ଯଦି ସେମାନେ ଭୁଲରେ ବି ଆପଣମାନେ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିଛନ୍ତି, ତ ଆପଣଙ୍କର ପ୍ରିଭିୟସ୍ କଲେଜରୁ ନେମ୍ଟି କଟିଯିବ। ଓକେ, ତ ଠିକ୍ସେ ଭାବିବେ ସ୍ପଟ୍ ଆଡ଼ମିସନ୍ କଲା ପୂର୍ବରୁ। ଯଦି ଆପଣମାନେ ନିଶ୍ଚିତ ଭାବରେ ସ୍ପଟ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ କେସ୍ରେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଆଉ ଯଦି ଆପଣମାନେ ଚାହୁଁନାହାନ୍ତି, ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ ନାହିଁ। ଯଦି ଡାଉନଲୋଡ଼୍ କରିଛନ୍ତି, ଆପଣଙ୍କୁ ବାଧ୍ୟତାମୂଳକ ଆଡ଼ମିସନ୍ କରିବା ପାଇଁ ପଡ଼ିବ ସ୍ପଟ୍ରେ ଯେଉଁ ସିଲେକ୍ସନ୍ଟି ଆସିଥିବ ସେଇଟାରେ। ଓକେ, ଏଇଟା ଦେଖିପାରୁଥିବେ, ଗୋଟେ NB ଲେଖା ହେଇଛି, if an applicant does not want to take admission in the selected higher education institution in spot admission, it's hereby advised to not download the intimation letter. By downloading the intimation letter, the online CLC will be auto generated and the applicant's name will be no longer available on the previous admitted higher education institution.
ତ ବୁଝିପାରିଲେ, ଏଇଟା ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ବୋଲି କୁହାହେଇଛି। ଯେଉଁ ପିଲାମାନେ first and second selection admission ହେଇଥିଲେ, ସେମାନେ ଯଦି ସ୍ପଟ୍ରେ ଆପ୍ଲାଏ କରିଥିଲେ, ସ୍ପଟ୍ରେ ଆପ୍ଲାଏ କଲା ପରେ ଆପଣଙ୍କର ସିଲେକ୍ସନ୍ଟି ଆସିଛି, ଯଦି ଆପଣଙ୍କର ସ୍ପଟ୍ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ ନାହିଁ। ଆଉ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେହି କେସ୍ରେ ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ। ଯଦି ବି ଆପଣ ଭୁଲରେ ଜେନେରେଟ୍ କରିଦେଇଛନ୍ତି, ମତଲବ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିଦେଇଛନ୍ତି, ତ ପ୍ରିଭିୟସ୍ କଲେଜରୁ ଆପଣଙ୍କର ନେମ୍ଟି କଟିଯିବ। ଓକେ, ତ ବୁଝିପାରିଲେ, ସ୍ପଟ୍ ଆଡ଼ମିସନ୍ ନେଇ କିଛି ଗାଇଡ଼ଲାଇନ୍ ରହିଛି, ଯେଉଁଟାକି କିଛି ପରିବର୍ତ୍ତନ ହେଇଛି, କିଛି ପଏଣ୍ଟ ଯେଉଁଟାକି ଏନ୍ଏକ୍ସ ଫର୍ମ ଗୋଟେ ପରିବର୍ତ୍ତନ ହେଇଛି ଆଣ୍ଡ ଯେଉଁଟାକି ରିଜର୍ଭେସନ୍ରେ କିଛି ପରିବର୍ତ୍ତନ ହେଇଛି। ଓକେ, ତ ଏଇଟା ହିଁ ଥିଲା ଆପଣଙ୍କର ସ୍ପଟ୍ ଆଡ଼ମିସନ୍ର ନ୍ୟୁ ଗାଇଡ଼ଲାଇନ୍, ଯାହାଟାକି ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.